ହ୍ୟାଲୋ ଏଭ୍ରିୱାନ୍, ବର୍ତ୍ତମାନ ସମୟରେ ଆସିଲା ସବୁଠୁ ବଡ଼ ଲାଟେଷ୍ଟ ଖବର +2 ପରୀକ୍ଷାକୁ ନେଇ। ଏ ବର୍ଷ +2 ପରୀକ୍ଷା ବାତିଲ ହେବ କି ନାହିଁ? ଯଦି ଏ ବର୍ଷ +2 ପରୀକ୍ଷା ବାତିଲ ହେବ, କେଉଁ କାରଣ ପାଇଁ ବାତିଲ ହେବ? ସମ୍ପୂର୍ଣ୍ଣ ଅପଡ଼େଟ୍ଟି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇ ଦେଇଛି। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅନେକ ଦେଶରେ ପୁଣି କରୋନା ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ବିଶ୍ୱରେ 11 ଲକ୍ଷରୁ ଅଧିକ କରୋନା ରିପୋର୍ଟ ବାହାରିଛି। କେବଳ ସେତିକି ନୁହେଁ, ଏହି ସମୟ ମଧ୍ୟରେ ମହାମାରୀ ଯୋଗୁଁ 1917 ଲୋକ ପ୍ରାଣ ହରାଇଛନ୍ତି। ଅନ୍ୟପକ୍ଷରେ କରୋନା କାରଣରୁ ଚୀନରେ ସ୍ଥିତି ଅନିୟନ୍ତ୍ରିତ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ଅନେକ ସ୍ଥାନରେ ପ୍ରତିବନ୍ଧକ ଘୋଷଣା କରାଯାଉଛି। ଗତ 3 ଦିନ ଧରି ମଧ୍ୟରେ ହେଉଥିବା ସାଉଥ କୋରିଆରେ 900 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଭାରତରେ ଭବିଷ୍ୟତରେ ଆସିବାକୁ ଯାଉଥିବା କରୋନାର ନୂତନ ଭାରିଆଣ୍ଟ ଭାରତୀୟମାନଙ୍କ ପାଇଁ ବିପଦଜନକ ହେବ। ସବୁଠାରୁ ବଡ଼ କଥା ହେଉଛି ଯେ ରାଜ୍ୟରେ ଗତ 24 ଘଣ୍ଟାରେ ରାଜ୍ୟରେ 38 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ଦିଆଯାଇଛି ଏବଂ ଲୋକଙ୍କ ସମ୍ପର୍କ ବିଭାଗରୁ ଟ୍ୱିଟ୍ କରି ଦିଆଯାଇଛି ଯେ ଗଜପତି ଜିଲ୍ଲାରେ ସର୍ବାଧିକ 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,87,225ରେ ପହଞ୍ଚିଛି। ତ ଆପଣମାନେ କ'ଣ ଭାବୁଛନ୍ତି, ଏଥର ଚତୁର୍ଥ ଲହରର କାୟା ବିସ୍ତାର କରିବ କି ନାହିଁ? ଯଦି କାୟା ବିସ୍ତାର କଲା ତ ଏକ୍ଜାମଟା କ୍ୟାନସଲ୍ ହେବ କି ନାହିଁ, ତାହା ଆପଣ ନିଜର ମତାମତ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ।